ଆଚ୍ଛା, ସାଙ୍ଗମାନେ କହିଲେ, ଯେଉଁ ମୁଁ ହାତରେ ଧରିଛି ତାର ନାଁ କ'ଣ? କ'ଣ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି କଥାରେ ଅଛି, ଯଦି ରୋଷେଇଆ ଆମର ଆଡ଼ଜଷ୍ଟମେଣ୍ଟ କରିପାରୁଥିବ, ତାହେଲେ ଆମର ଖର୍ଚ୍ଚ ଟିକେ ବଞ୍ଚିଯିବ। କହିବାର ମାନେ ହେଉଛି ଏଇଆ, ଆଜି ନା ଦୁଇ ତିନିଟା ମାତ୍ର ମ୍ୟାଗି ଥିଲା। ମୁଁ କହିଲି, ଏଇ ମ୍ୟାଗିରେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ବଡ଼ ବାବୁ କହିଲେ, କେମିତି? ମୁଁ କହିଲି କି ଦେଖୁନ, ମ୍ୟାଗି ସିନା କମ୍ ଥିଲା, କିନ୍ତୁ ପରିବା ତ କମ୍ ନଥିଲା ନା। ସେଥିରେ ମୁଁ ଗାଜର, କ୍ୟାପ୍ସିକମ୍, କୋବି, ଗ୍ରୀନ୍ ମଟର, ବିନ୍ସ ପକେଇକିନା ପୁରା ତାକୁ ଭୋଜି ଘାଣ୍ଟ କଲା ଭଳିଆ କରିଦେଲି ଆଉ ମନ ଖୁସିରେ ସମସ୍ତଙ୍କୁ ଅଳ୍ପ ବହୁତ ବାଣ୍ଟିଦେଲି। ଆପଣମାନେ କହୁନାହାନ୍ତି, ମୁଁ କ'ଣ ଭୁଲ କଲି? ନା, ମୁଁ ଠିକ୍ କଲି, ପଇସା ବଞ୍ଚେଇଲି। ଆଉ ଖାଇ ପିଇ ସାରି ଯେତେବେଳେ ଛାତ ଉପରକୁ ଲୁଗା ଶୁଖାଇବାକୁ ଯାଏ, ଛାତ ଉପରେ ଦେଖିଲେ ଆମର ହେଲିକପ୍ଟର ଉଡ଼ୁଛି। ଆଉ ସେ ଟାଇମ୍ରେ ମୋର ଛୋଟବେଳ କଥା ଟିକେ ମନେ ପଡ଼ିଗଲା। ଛୋଟବେଳେ ଯେତେବେଳେ ମୁଁ ହେଲିକପ୍ଟର ଦେଖି ଉଡ଼େ ବୋଲି, ସେତେବେଳେ ଖାଲି ନାଲି କପଡ଼ା ଆଣିକି ଉଡ଼ାଏ। କହନ୍ତି କାଳେ ପଇସା ଫୋପାଡ଼ିବେ ସେମାନେ। ତଳକୁ ଆସି ରୋଷେଇବାସରେ ଲାଗି ପଡ଼ିଲି। ମୋ ବୋଉ ଦେଇଥିବା ଛୁଇଁକି କାଢ଼ିଲି, ତାକୁ ଟିକେ କଚ କଚ କରି କାଟି ଦେଇକିନା ମସଲା ଦେଇକି ଗୋଟେ ଭଲସେ ଭଜା କରିଦେଲି। ତାପରେ ଗୋଟେ ସାଦା ଡାଲିଟେ କରିଦେଲି ଆଉ ପିତା ଶାଗକୁ ଭାତ ଆଳୁ ପକେଇକି ଗୋଟେ ଘୋଟା କରିଦେଲି। ଇଏ ମଧ୍ୟ ସେଇ ପିତା ଶାଗ, ଯେଉଁ ପିତା ଶାଗ ମୋ ଭଉଣୀ ଦେଇଥିଲା। ଏ ଯାଏଁ ମୁଁ ତାକୁ ଫ୍ରିଜରେ ରଖିକି ଟିକେ ଟିକେ କରି ଖାଉଛି। ତାପରେ ବାବା ଆମର ବାରିପଟକୁ ନେଇ ଆସି ମୋତେ କହିଲାକୁ ଟିକେ ଭଜାରେ ପକେଇଦେ। ଯେଉଁମାନେ ଆର ନାଁ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ ତ ଜାଣିଛି, କିନ୍ତୁ ଆପଣମାନେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।